ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପୁଣି ଭୟଙ୍କର ରୂପ ନେଲା ଲଘୁଚାପ। ଆଗାମୀ 24 ଘଣ୍ଟାରେ ଲଘୁଚାପର ରୂପ ନେବା ସହ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଏହାର ପ୍ରଭାବରେ ଆସନ୍ତା 4 ଦିନ ରାଜ୍ୟରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ। ତେବେ 19 ଏବଂ 20ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ସେପଟେ ଲଘୁଚାପଟି ଅଧିକ ଘନୀଭୂତ ହେବାରେ ଲାଗିଛି ଏବଂ ପଶ୍ଚିମରୁ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଓଡ଼ିଶା ଉପକୂଳ ମୁହାଁଉଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଆସନ୍ତାକାଲି ସନ୍ଧ୍ୟାଠାରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯିବ ଏବଂ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଏପଟେ 4 ଜିଲ୍ଲାକୁ ହାଇ ଆଲର୍ଟ ସହ 5ଟି ଜିଲ୍ଲାକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା ସମେତ ଅଧିକାଂଶ ନଦୀ ଫୁଲିବାରେ ଲାଗିଛି। ଏହା ସହ ବୁଢ଼ାବଳଙ୍ଗ ଏବଂ ଜଳକା ନଦୀରେ ବନ୍ୟା ସ୍ଥିତି ଭୟଙ୍କର ହୋଇଛି ଏବଂ ଅଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ନେଇ ମଧ୍ୟ ସୂଚନା ଜାରି ହୋଇଛି। ସେପଟେ ମହାନଦୀ ଫୁଲୁଛି। ଉପରମୁଣ୍ଡରେ ଆହୁରି ବର୍ଷା ହେଉଥିବାରୁ ଅଧିକାଂଶ ସ୍ଥାନରେ ଜଳବନ୍ଦୀ ସମସ୍ୟା ସହ ମହାନଦୀରେ ବନ୍ୟା ଆସିବା ନେଇ ସୂଚନା ଦେଲେ ଏସ୍ଆର୍ସି। ଏହା ସହ ମହାନଦୀର ଶାଖା ନଦୀଗୁଡ଼ିକ ଫୁଲିବାରେ ଲାଗିଛି। ଅଧିକାଂଶ ସ୍ଥାନରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସେପଟେ କଟକ ମୁଣ୍ଡୁଳି ଛୁଇଁଛି ପ୍ରଥମ ବନ୍ୟା ଜଳ। ଏହା ସହ ହୀରାକୁଦର 28ଟି ଗେଟ୍ ଖୋଲିବା ପରେ ପୁଣି ଆଉ ଏକ ବନ୍ୟା ଆସିବା ନେଇ ସମ୍ଭାବନା କରାଯାଇଛି। ସେପଟେ ଏସ୍ଆର୍ସି 4 ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଥିବା ବେଳେ 2ଟି ଜିଲ୍ଲାକୁ ହାଇ ଆଲର୍ଟରେ ରଖିଛନ୍ତି ଏବଂ ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ ସମେତ ଓଡ୍ରାଫ୍ ଟିମ୍କୁ ମୁତୟନ କରାଯାଇଛି ବୋଲି ସୂଚନା ଜାରି ହୋଇଛି। ତେବେ ଗତକାଲି ସକାଳୁ କିମ୍ବା ମଧ୍ୟାହ୍ନ ଭିତରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ଏବଂ ମୁଣ୍ଡୁଳି ଛୁଇଁବା ନେଇ ସମ୍ଭାବନା କରାଯାଇଛି। ଏଥିସହ ଗତକାଲି ସନ୍ଧ୍ୟା ସୁଦ୍ଧା ଅଧିକାଂଶ ସ୍ଥାନ ଜଳମଗ୍ନ ହେବା ନେଇ ସୂଚନା ଦିଆଯାଇଛି। ତେବେ ଏଥର ମହାନଦୀ ବନ୍ୟାରେ ବିଶେଷ କରି 4ଟି ଜିଲ୍ଲା କ୍ଷତିଗ୍ରସ୍ତ ହେବା ନେଇ ସମ୍ଭାବନା କରାଯାଇଛି। ଏଥିମଧ୍ୟରେ 2ଟି ଜିଲ୍ଲା ଅଧିକ ଭୟଙ୍କର ବନ୍ୟା ଦେଖିବା ପାଇଁ ମିଳିବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ଏହା ସହ ସେ କହିଛନ୍ତି କି ଏଥର ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସିବା ନେଇ ସମ୍ଭାବନା ରହିଛି, କିନ୍ତୁ ଆଗକୁ ପୂର୍ଣ୍ଣିମା ଥିବାରୁ ବନ୍ୟା ସ୍ଥିତି ଭୟଙ୍କର ହୋଇପାରେ ବୋଲି ସୂଚନା ଦିଆଯାଇଛି। ତେବେ ସେସବୁ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ କଟକ ଜିଲ୍ଲା, ଯାହାକି 4ଟି ଜିଲ୍ଲାକୁ ଆଲର୍ଟ ଜାରି ହେବା ସହ ଆଉ 2ରୁ 3ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି ହୋଇଛି। ତେବେ ସର୍ବାଧିକ କ୍ଷତିଗ୍ରସ୍ତ କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାରେ ଦେଖିବା ପାଇଁ ମିଳିବ। ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସହ ଅଧିକାଂଶ ସ୍ଥାନ ଜଳମଗ୍ନ ହେବା ନେଇ ସମ୍ଭାବନା ରହିଛି। ସେପଟେ ବନ୍ୟା ମୁକାବିଲା ପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗକୁ ମୁତୟନ କରାଯାଇଛି। ତେବେ 30 ଓଡ୍ରାଫ୍ ଟିମ୍ ଯାଇଥିବା ବେଳେ ଏନ୍ଡିଆର୍ଏଫ୍ ଟିମ୍ 12 ଏବଂ ଅଗ୍ନିଶମ ବିଭାଗ 10ଟି ଟିମ୍ ମୁତୟନ କରାଯାଇଛି ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ଏହା ସହ ଖୋର୍ଦ୍ଧା, ଝାରସୁଗୁଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ବନ୍ୟା ସ୍ଥିତି ଦେଖିବା ପାଇଁ ମିଳିପାରେ ବୋଲି ସୂଚନା ଜାରି ହୋଇଛି। ସେପଟେ ବନ୍ୟାରେ 9 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 2 ଜଣ ଏତେ ପର୍ଯ୍ୟନ୍ତ ନିଖୋଜ ରହିଛନ୍ତି ବୋଲି ଏସ୍ଆର୍ସି ସୂଚନା ଦେଇଥିବା ବେଳେ ଏପଟେ ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ଅଧିକାଂଶ ସ୍ଥାନ ଜଳମଗ୍ନ ହୋଇଛି। ତେବେ ବ୍ରାହ୍ମଣୀ ଏବଂ ବୈତରଣୀ ନଦୀରେ ବନ୍ୟା ଆସିଥିବାରୁ ଭୟଙ୍କର ସ୍ଥିତି ଦେଖିବା ପାଇଁ ମିଳିଛି ବୋଲି ସୂଚନା ଦିଆଯାଇଥିବା ବେଳେ ତଳିଆ ଅଞ୍ଚଳରେ ଏତେ ପର୍ଯ୍ୟନ୍ତ ଜଳବନ୍ଦୀ ସମସ୍ୟା ରହିଛି ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ଏହା ସହ ବାଲେଶ୍ୱରରେ ମଧ୍ୟ ବୁଢ଼ାବଳଙ୍ଗ ଏବଂ ଜଳକା ନଦୀରେ ଭୟଙ୍କର ବନ୍ୟା ଦେଖିବା ପାଇଁ ମିଳିଛି। ତେବେ ବୁଢ଼ାବଳଙ୍ଗ ଫୁଲୁଥିବାରୁ ଅଧିକାଂଶ ସ୍ଥାନ ଜଳମଗ୍ନ ହେବା ସହ ଜଳକା ନଦୀର ବନ୍ୟା ହେକ୍ଟର ହେକ୍ଟର ଚାଷ ଜମିରେ ମାଡ଼ି ଯାଇଛି। ଏପଟେ ପାଣିପାଗ ବିଭାଗ କହିଛି କି ଆଗକୁ ପୁଣି ଲଘୁଚାପ ଆସୁଛି ଏବଂ ଏଥର ଲଘୁଚାପରେ ଉତ୍ତର ଓଡ଼ିଶା ଏବଂ ଉତ୍ତର ଉପକୂଳ ସମେତ ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ। ଏବେ ଆଗକୁ ପୂର୍ଣ୍ଣିମା ଥିବାରୁ 20 ତାରିଖ ମଧ୍ୟରେ ବର୍ଷା ପାଣି ଜମିବା ସହ ଅଧିକାଂଶ ସ୍ଥାନ ପୁଣି ବନ୍ୟା ସ୍ଥିତି ଦେଖିବା ପାଇଁ ମିଳିବ ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି।